ତଥା କର୍ମ ଫଳଂ ଏବ କର୍ତ୍ତାରಂ ଅନୁଗଚ୍ଛତି। କର୍ମର ଫଳ କର୍ତ୍ତାକୁ ଖୋଜି ଖୋଜି ଯାଇ ପହଞ୍ଚିବ। ଆପଣ କୁଆଡ଼େ ପଳେଇବେ ସେ କଥା ଭାବିବେ। ଦୁନିଆରେ ଯେପରି କର୍ମ ଆପଣ କରିବେ, ସେହିପରି ଫଳ ପାଇବାକୁ ବାଧ୍ୟ। ବନ୍ଧୁ, ଗୋଡ଼ାଏ ଶାସ୍ତ୍ର ପଢ଼ିଲୁ, ଗୋଡ଼ାଏ କୀର୍ତ୍ତନ କଲୁ, ଗୋଡ଼ାଏ ନାମ ନେଲୁ, ଗୋଡ଼ାଏ ଭଜନ କଲୁ, କିନ୍ତୁ ଭିତରକୁ ପଶିଲୁ। କଣ ବୁଝୁଛନ୍ତି ତ? ଟିକେ ବୁଝନ୍ତୁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରାମକୃଷ୍ଣଙ୍କ ନାଁ ନଉଛୁ। କୀର୍ତ୍ତନରେ କାହା ନାଁ ନଉଛୁ? ରାମକୃଷ୍ଣଙ୍କ ନାଁ ନଉଛୁ ନା? ହରେ ରାମ ହରେ କୃଷ୍ଣ କହୁଛୁ ନା? ଆଜ୍ଞା, ହରେ ରାବଣ ହରେ କଂସ କହୁଛନ୍ତି କି? କାହିଁ କହୁନାହାନ୍ତି? ରାମ କୃଷ୍ଣଙ୍କର ଆଦର୍ଶ ବର୍ତ୍ତମାନ ପର୍ଯ୍ୟନ୍ତ ଜାଜ୍ୱଲ୍ୟମାନ। ଆମ ଭଳିଆ ଲୋକ କୋଟିଏ ପ୍ରଣାମ କଲେ ବି, ଆପଣଙ୍କ ଭଳିଆ ଲୋକ କୋଟି କୋଟି ପ୍ରଣାମ କଲେ ବି ତାଙ୍କ ଆଦର୍ଶ ପାଖରେ କିଛି ନୁହେଁ। ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ସବୁ ନିଷ୍ପତ୍ତି ସରିଛି। ନିଜେ ବଶିଷ୍ଠ ତଦାରଖ କରି ସବୁ କଥା କହିଛନ୍ତି। କେତେବେଳେ ଯଜ୍ଞ ମଣ୍ଡପକୁ ରାମଚନ୍ଦ୍ର ଆସିବେ, କେତେବେଳେ ଅଭିଷେକ ହବ, କେତେବେଳେ ଯଜ୍ଞ ହବ, କେଉଁ ମନ୍ତ୍ରରେ ଅଭିଷେକ କରାଯିବ, କିଏ ଅଭିଷେକ କରିବେ, ବ୍ରହ୍ମା କିଏ ହବ, ଏକଥା ସବୁ ନିଷ୍ପତ୍ତି ସରିଛି। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବଦଳିଗଲା। ଏକଥା ଆପଣମାନେ ଜାଣିଛନ୍ତି, ମୁଁ ଅଧିକ କହିବିନି। ପ୍ରାତଃକାଳରେ ନିଜେ ଦଶରଥ ନିଜର ପ୍ରିୟ ପୁତ୍ରକୁ ବଣକୁ ଯିବା ସମ୍ଭବପର କହିବା ସମ୍ଭବପର ହେଲାନି। ପ୍ରିୟ ପୁତ୍ରକୁ କେମିତି କହିବେ ବଣକୁ ଯାଅ ବୋଲି? ଯୋଉ ପୁଅକୁ ଏତେ ଭଲ ପାଆନ୍ତି, ପୁଣି ବହୁ ବୟସାଧିକ୍ୟରେ ପୁତ୍ର ପାଇଛନ୍ତି। ଗୁରୁ ବଶିଷ୍ଠଙ୍କୁ ଡାକିଲେ, କହିଲେ ଗୁରୁଦେବ, ରାମଚନ୍ଦ୍ର କହିବେ ଯାଆନ୍ତୁ, ସେ ବର୍ତ୍ତମାନ ଆଉ ଯୁବରାଜ ବେଶରେ ଯଜ୍ଞ ମଣ୍ଡପକୁ ଯିବନି, ବରଂ ବନଚାରୀ ଭାବରେ ବଣଚାରୀର ବେଶ ପିନ୍ଧି ବର୍ତ୍ତମାନ ବଣକୁ ଯିବାକୁ ପ୍ରସ୍ତୁତ ହେବ, ବାହାରିବ ବଣକୁ ଯିବା ପାଇଁ। କାହିଁକି ନା ମୁଁ ତାକୁ ଆଦେଶ ଦଉଛି, ସେ 14 ବର୍ଷ ବଣକୁ ଯିବ। ବଶିଷ୍ଠ ଯେତେବେଳେ ପହଞ୍ଚିଲେ ରାମଚନ୍ଦ୍ରଙ୍କର କକ୍ଷରେ, ରାମଚନ୍ଦ୍ର ଭାବୁଛନ୍ତି ବୋଧେ ମୋର ବିଳମ୍ବ ହେଇଗଲା ବୋଲି ବୋଧେ ଗୁରୁଦେବ ମତେ ଆସିଛନ୍ତି ସମୟ ନିର୍ଦ୍ଧାରଣ କରିବା ପାଇଁ। ଗୁରୁଦେବଙ୍କୁ ଦେଖି ସଙ୍ଗେ ସଙ୍ଗେ ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ ସମୟରେ ଯଜ୍ଞ ମଣ୍ଡପରେ ପହଞ୍ଚିବି। ଶିଷ୍ୟ ଜାଣିନେଇ ଯେ ବାପ ଗୁରୁ କଣ ପାଇଁ ଆସିଛନ୍ତି ବୋଲି। ଗୁରୁଦେବ ପାଖକୁ ଯାଇ କହିଲେ, ରାମଚନ୍ଦ୍ର, ବାପାଙ୍କର ଆଦେଶ ବଦଳି ଯାଇଛି। ଗୁରୁ ହେଲେ ବି ସେ ଜଣେ ମଣିଷ ନା। ଯୋଉ ଲୋକ ଆଜି ସକାଳେ ରାଜା ହେଇଥାନ୍ତା, ସେ ବର୍ତ୍ତମାନ 14 ବର୍ଷ ବଣକୁ ଯିବ, କୋଉ 14 ଦିନ ପାଇଁ ନୁହେଁ। ଗୁରୁ ହେଲେ ବି ତା ହୃଦୟ ଦୟାରେ ଆର୍ଦ୍ର ହେଇଯାଉଛି। ଶିଷ୍ୟକୁ କେମିତି କଥା କହିବ? ଅତ୍ୟନ୍ତ ନମ୍ର, ଅତ୍ୟନ୍ତ କୋମଳ ସ୍ୱରରେ, ଯେମିତି ଥର ଥର କଣ୍ଠରେ କହିଲେ, ରାମ, ବାପାଙ୍କର ଆଦେଶ ବଦଳି ଯାଇଛି, ତମକୁ ବଣକୁ ଯିବାକୁ ପଡିବ। ରାମଚନ୍ଦ୍ର କହୁଛି, ଗୁରୁଦେବ ଆପଣ ଏମିତି କଣ କହୁଛନ୍ତି? ବାପାଙ୍କର ଆଦେଶ ବା, ବାପାଙ୍କର ଆଦେଶରେ ଚିନ୍ତା କରିବାର କଣ ଅଛି? ଚିନ୍ତା କରିପାରୁଛନ୍ତି ତ? ରାମଚନ୍ଦ୍ର କହୁଛନ୍ତି, ପଢନ୍ତୁ ବାଲ୍ମୀକି ରାମାୟଣ। ଆଜିକାଲି ରାମାୟଣ ତ ବହୁତ ମିଳୁଛି, ଆଉ ସେଥିରେ କଣ କଣ ମିଳୁଛି ଛାଡ଼ନ୍ତୁ, ସେ କଥା କହିବିନି। ବାଲ୍ମୀକି ରାମାୟଣ ରାମଚନ୍ଦ୍ର କହିଛନ୍ତି ପାଖାପାଖି 27 ଶ୍ଲୋକ। ବାପା କହିଲେ ମୁଁ କଣ କରିବି? କହିଲେ ବାପା ଯଦି କହିବେ ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି, ହଳାହଳ ବିଷପାନ କରିପାରିବି, ଅଗ୍ନି ଭିତରକୁ ପ୍ରବେଶ କରିପାରିବି, ସମୁଦ୍ରକୁ ଲମ୍ଫ ପ୍ରଦାନ କରିପାରିବି, ମସ୍ତକ ଛେଦନ କରି ପିତାଙ୍କ ଚରଣ ତଳେ ଅର୍ପଣ କରିପାରିବି, ଯଦି ବାପା କହିବେ। ପଚାରୁଛି ରାମ ନାମ ନେଉଥିବା ପୁତ୍ର କନ୍ୟାମାନଙ୍କୁ, କୀର୍ତ୍ତନ କରୁଛନ୍ତି ଆମେ, କିନ୍ତୁ ଥରେ ରାମଙ୍କର ଆଦର୍ଶରେ କହିଛନ୍ତି ବାପା ଯାହା କହୁଛି ମାନି ନେବି, ନିର୍ବିବାଦରେ ପ୍ରତିବାଦ କରିବି। ଯଦି ମୁଁ ତା ନ କରୁଛି, ମୋର କୀର୍ତ୍ତନ କରିବାର କି ଅଧିକାର ଅଛି? ରାତିରେ କୀର୍ତ୍ତନ କରୁଛୁ, ସକାଳୁ ପରବାଡ଼ିରୁ ଚାଙ୍ଖଡ଼େ ଘୁଞ୍ଚୁଛୁ। କାହିଁକି? ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ, ରାଜ୍ୟ ଅଯୋଧ୍ୟାକୁ ଛାଡ଼ିକି ଚାଲିଗଲେ। ଅଯୋଧ୍ୟା ଭଳିଆ ରାଜ୍ୟ ବୁଝୁଛନ୍ତି ତ, ଯୋଉଠି ହୀରା ଲୀଳା ମୋତି ମାଣିକ୍ୟ ସେବକ ପ୍ରସାଦ କଣ ନଥିଲା। କିନ୍ତୁ ମୁଁ ସେଇ ରାମଙ୍କ ଭକ୍ତ ଚାଙ୍ଖଡ଼େ ଚାଙ୍ଖଡ଼େ ଘୁଞ୍ଚି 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 ଯାଉଛି ପରବାଡ଼ିରୁ ଯେମିତି ବେଶୀ ନେଇ। କୋଉ ଆଦର୍ଶରେ ମୁଁ ଆଦର୍ଶାନ୍ୱିତ ହଉଛି? ଆପଣମାନେ ଜାଣିଛନ୍ତି ଭାଇ ଭାଇର ସମ୍ପର୍କ କଣ ବୁଝିବେ ଆପଣ? ଭରତ ଫେରିଲା, ଜାଣିଲା ଯେ ମୋ ମା କହିଲେ ବୋଲି ଭାଇ ଗଲେ। ଛାଡ଼ନ୍ତୁ ସେ ସବୁ କଥା, ଅଧିକ କହିବା ଦରକାର ନାହିଁ, ବହୁତ ବୁଝୁଛନ୍ତି। ବହୁତ ଚେଷ୍ଟା କଲା, ନନ୍ଦୀଗ୍ରାମରେ ଯାଇ ପ୍ରାର୍ଥନା କଲା। ଭାଇ ଆପଣ ଜାଣିଛନ୍ତି ଲକ୍ଷ୍ମଣ ବରଂ ସନ୍ଦେହ କରିଛନ୍ତି, ରାମ ସନ୍ଦେହ କରିନାହାନ୍ତି।
ଲକ୍ଷ୍ମଣ କହିଛି ଭରତ ବୋଧେ ସୈନ୍ୟ ନେଇକି ଆଇଲେଣି, ଆକ୍ରମଣ କରିବ ବୋଲି। କହିଲେ ଏଭଳି କଥା କହିବା ଉଚିତ ନୁହେଁ। ତମେ ଏପରି କଥା କହିବା ଦ୍ୱାରା କଣ କଣ ପାପ କଲ ବାଲ୍ମୀକି ରାମାୟଣ ଲେଖା ହେଇଛି। ପାପ କାହାକୁ କହନ୍ତି? ଯାହାକୁ ଆପଣ ପାପ ବୋଲି ବୁଝି ନାହାନ୍ତି। ଆଜିକାଲି ଲୋକେ ବହୁତ ଜିନିଷ ପାପ ବୋଲି ବୁଝି ନାହାନ୍ତି। ଆମର ବ୍ରହ୍ମଜ୍ଞାନ ବହୁତ, କାଣ୍ଡ ଜ୍ଞାନ ନାହିଁ। ଚେୟାରର କୋଉ ପଟରେ ବସିବେ? 5ଟା ଚେୟାର ବସିଛି, ଜଣେ ଲୋକ ପ୍ରଥମେ ଆଇଲା, କେତେ ନମ୍ବର ଚେୟାରରେ ବସିବ? କାନ୍ଥ ମୂଳ ଚେୟାରରେ ବସିବ ନା 1 ନମ୍ବରରେ ବସିବ? କୁହନ୍ତୁ ଆଜ୍ଞା। ସେ 1 ନମ୍ବରରେ ବସିବ। ଯେମିତି ତାକୁ ଡେଇଁ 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 ଆଉ 5 ଜଣ ଯିବେ, ସମସ୍ତେ ଅନ୍ୟ ମନସ୍କ ହେବେ। ବୁଝୁଛନ୍ତି ନା? ଜୋତା ରଖିଲା ବେଳେ ଆମେ ସବୁବେଳେ ଆମର ଲକ୍ଷ୍ୟ ସେ କଥା କାହିଁକି? ଏଗୁଡ଼ା ବ୍ରହ୍ମଜ୍ଞାନ ତ ବହୁତ ଆମର, ଏଇଗୁଡ଼ାକ ବୁଝି ନଉ ତ ଆମେ। ଆଉ ରାମଙ୍କର କମ କଥା ବୁଝୁଛୁ କି? ପାପ ଯାହା କହିଛନ୍ତି ବୁଝୁନାହାନ୍ତି। ପାଣିରେ ପରିସ୍ରା କଲେ କି ପାପ ହୁଏ, ରାସ୍ତାରେ ପିକ ପକେଇଲେ ଯୋଉ ପାପ ହୁଏ ତତେ ସେଇ ପାପ ଲାଗିବ। ରାସ୍ତାରେ ପାନଛିଅ ପକେଇବା ଗୋଟେ ପାପ ବୋଲି ଆପଣ ବୁଝୁଛନ୍ତି ତ ଆଜ୍ଞା? କୋଉଠି ବୁଝିବେ ଏ କଥା? ମତେ ଯେତିକି ଜାଗା ମିଳିଛି ସେଇଟା ତ ହଉଛି ମୋର। ଯଦି ସରକାରୀ ଜାଗା ଦି ହାତ ନ ମାଡ଼ିଲେ ମୁଁ କିଏ ବୁଦ୍ଧିଆ ଲୋକ? ହଁ, ମୋ ଜାଗାରେ ମୋ ଘର ଘର କୋଉ ବୁଦ୍ଧିଆ ଲୋକର କାମ କହିଲେ? ଏଟା ପାପ ବୋଲି ବୁଝୁଛେ ତ? ତାପରେ ଭରତ ଗଲା, ପ୍ରାର୍ଥନା କଲା, କହିଲା ଭାଇ ଯାହା ମା କରିଦେଲେ କରିଦେଲେ, ସେ ବି ଆପଣଙ୍କର ମା, ମୋର ମା। ଆପଣମାନେ ଜାଣିଛନ୍ତି ଆଜ୍ଞା, ରାମଚନ୍ଦ୍ର ଯେତେବେଳେ ବନବାସ ବସ୍ତ୍ର ପିନ୍ଧିଲେ, ବସ୍ତ୍ର ପିନ୍ଧିକି ପ୍ରଥମେ ଗଲେ ମାଙ୍କୁ ଦେଖା କରିବା ପାଇଁ। ମା ବୋଲି ଜାଣିଛନ୍ତି ନା? ତିନିଟା ମା, ତିନିଟା ମା ଭିତରୁ ବଡ଼ ମା ଯିଏ ନିଜ ମା ସିଏ। ମାଙ୍କ ଭିତରୁ ଯିଏ ମା ବଡ଼ ମା ସେ ହଉଛନ୍ତି କୌଶଲ୍ୟା, ସେ ପୁଣି ରାମଚନ୍ଦ୍ରଙ୍କର ମା। ମାଙ୍କୁ ଦେଖା କରିବାକୁ ଗଲେ। ବାଲ୍ମୀକି ରାମାୟଣ ପଢିଛନ୍ତି? ପଢନ୍ତୁ। କୌଶଲ୍ୟା ସେତେବେଳେ ଯଜ୍ଞୋପବୀତ ଧରି ଗାୟତ୍ରୀ ମନ୍ତ୍ର ପଢୁଛନ୍ତି, ଅଗ୍ନିରେ ଆହୁତି ଦଉଛନ୍ତି। ଅଗ୍ନିମି ଜୁହୋତି ସ୍ମ ତଦା। ଭାରତର ସଂସ୍କୃତିରେ ସ୍ତ୍ରୀ ଲୋକମାନେ ଯଜ୍ଞୋପବୀତ ପିନ୍ଧନ୍ତି, ଏକଥା ରାମାୟଣ କାଳରେ ଅଛି, ଏବେ ନୁହେଁ। ଯେତେବେଳେ ମାଙ୍କ ପାଖରେ ପହଞ୍ଚିଲେ, ମା ଯଜ୍ଞୋପବୀତ ପହଞ୍ଚି, ମା ଅପେକ୍ଷା କଲେ, ମାନେ ପୁଅ ଅପେକ୍ଷା କଲା, ମାର ଯଜ୍ଞ ସରିଗଲେ, ସବୁ କଥା ସରିଲେ। ମା ଯେତେବେଳେ ଉଠିଲେ ଦେଖିଲେ ପୁଅକୁ। ପୁଅକୁ କଣ ଦେଖିଲେ? କଣ ପୁଅକୁ ଆଗରୁ ଦେଖିନାହାନ୍ତି? ପୁଅକୁ ଦେଖିଲେ କି ବେଶ ପିନ୍ଧିଛି। ମା ଶୀଘ୍ର କାମ ସାରୁଛି ପୁଅର ଅଭିଷେକ ଦେଖିବ ବୋଲି। ଆପଣ ଭାବିବେ ରାତିରେ ବଦଳିଗଲା, କୌଶଲ୍ୟା କେମିତି ଜାଣିଲେନି? ଆରେ ତିନି ରାଣୀଙ୍କର ତିନିଟା ଅନ୍ତପୁର, ଏ ତ ସବୁ ହେଇଛି କୌଶଲ୍ୟାଙ୍କ ନା କୈକେୟୀଙ୍କ ଅନ୍ତପୁରରେ, କୌଶଲ୍ୟା କେମିତି ଜାଣିବେ? ଯେତେବେଳେ ବେଶକୁ ଦେଖିଲେ ସାଙ୍ଗେ ସାଙ୍ଗେ କହିଲେ, ରାମଚନ୍ଦ୍ର ଏଇ କି ବେଶ ତୁମର? ତମେ ବର୍ତ୍ତମାନ ପା ଅଭିଷେକ ପାଇଁ ଯିବ ରାଜବସ୍ତ୍ର ପିନ୍ଧି। କହିଲେ ମା, ବାପାଙ୍କର ଆଦେଶ ବଦଳି ଯାଇଛି। କହିଲେ ବାପାଙ୍କର ଆଦେଶ ବଦଳିଛି? ବାପା ତ ଏକୁଟିଆ ଆଦେଶ ଦେଇପାରିବେନି ତମକୁ। ଚିନ୍ତା କରୁଛନ୍ତି? ଏ ପୁରୁଷ ବନ୍ଧୁମାନଙ୍କୁ ପଚାରୁଛି, ମୁଁ ବି ଜଣେ, ଆମେ ସମସ୍ତେ ଯେତେ ବସିଛୁ, ସନ୍ନ୍ୟାସୀ ନୁହେଁ, ଯେଉଁମାନେ ଗୃହସ୍ଥ ସେମାନଙ୍କୁ ପଚାରୁଛି। କୌଶଲ୍ୟା କଣ କଲେ ଜାଣିଛନ୍ତି? ବାପା ତମକୁ ଆଦେଶ ଦେଇପାରିବେ ନାହିଁ, କାହିଁକି? ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ବାପା ଏକୁଟିଆ କେମିତି ଆଦେଶ ଦେବେ? ତା ମାନେ ଆଗରୁ ଘରେ ଯେଉଁ ନିଷ୍ପତ୍ତି ନିଆ ହଉଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ବିଚାର କରି ନେଉଥିଲେ। ସାଙ୍ଗେ ସାଙ୍ଗେ କଣ କହିଲେ ଜାଣିଛନ୍ତି? ରାମାୟଣ କାଳ ସଂସ୍କୃତି ଟିକେ ଦେଖନ୍ତୁ। ଏ ରାମାୟଣ ପ୍ରବଚନ ମୁଁ ଆପଣଙ୍କୁ ଖାଲି ସୂଚନା ଦଉଛି। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର କହିଲେ ମା ଏଥିରେ ମଧ୍ୟମା ମାଙ୍କର ସମ୍ମତି ଅଛି। କହିଲେ ମଧ୍ୟମା ମାଙ୍କର ସମ୍ମତି ଅଛି, ତାହେଲେ ଯାଇପାର, କିନ୍ତୁ ଗୋଟେ କାମ କରିବ, ଯିବା ପୂର୍ବରୁ ମଧ୍ୟମା ମାଙ୍କର ଆଶୀର୍ବାଦ ନେଇକି ଯିବ। ଯେଉଁ ସଉତୁଣୀ ନିଜର ପୁଅକୁ ବଣକୁ ପଠଉଛି, ମା କହୁଛି ସେ ବି ତମର ମା ନା, ସେ ମା ଯଦି ଅନୁମତି ଦେଇଛନ୍ତି ତାହେଲେ ଯାଇପାରେ, କିଛି ଅସୁବିଧା ନାହିଁ, ସେ ବି ତୁମର ମା, ମୁଁ ବି ତୁମର ଯେମିତି ମା, ସେ ବି ତୁମର ମା। କି ତ୍ୟାଗ ତପସ୍ୟା ଚିନ୍ତା କରିପାରୁଛନ୍ତି ତ? କୈକେୟୀଙ୍କୁ ଗଲେ ପ୍ରଣାମ କଲେ, ଗଲେ ତ ଅଲଗା କଥା। ଭରତ ଫେରିଲା ପରେ ମାଙ୍କୁ ଗାଳି ଦେବା ପୂର୍ବରୁ ଭରତ ରାମ କହିଛନ୍ତି ମାଙ୍କୁ ଗାଳି ଦେବନି, ମାଙ୍କର କଣ ଗୋଟେ ବଡ ଉଦ୍ଦେଶ୍ୟ ଥିବ, ନହେଲେ ସେ ମୁଁ ବା ତାଙ୍କର ଅତ୍ୟନ୍ତ ପ୍ରିୟ। ଦଶରଥ ଯେତେବେଳେ କହିଲେ ରାମ ଗୋଟେ କାମ କର, ତୁ ତ ଆଉ ଟିକେ ପରେ ରାଜା ହେଇଯିବୁ, ମୁଁ କୌଣସି ମୋର ରହିବ, ତୁ ରାଜା ହେଇଯା, ରାଜା ହେଇସାରିଲା ପରେ ମୋତେ ବନ୍ଦୀ କରିଦେ, ବନ୍ଦୀ କରିଦେଇ ତୁ ରାଜା ହେଇଯିବୁ, ରାଜା ହେଲେ କଣ କରିବୁ, ତୋ ମାକୁ ବନ୍ଦୀ କରିଦେବୁ, ତୁ ରାଜା ହେଇଯିବୁ। ଚିନ୍ତା କରି ପାରୁଛନ୍ତି? ସେ କହିଲେ ସେ କାମ ହେଇପାରିବନି ମା। ମୋ ମା ପାଖରେ ଯେତେବେଳେ ମୁଁ ବିରକ୍ତି ହୁଏ, ମୋ ମା ଯେତେବେଳେ ମୋତେ ଶୁଆଇ ନଦିଏ, ମୁଁ ଶୁଆଇ ନଦେଲେ ମା ବିରକ୍ତି ହୁଏ, ସେତେବେଳେ ମୋ ମା ନେଇକି ଯୋଉ ମା ପାଖରେ ଛାଡ଼ନ୍ତି ସିଏ ହେଉଛି ମୋର ମଝିଆ ମା, ମୁଁ ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବି। ଭରତକୁ ଯେତେବେଳେ ବାରମ୍ବାର ଯାଇକି ରାମଙ୍କୁ କହିଲେ ଆପଣ ବଡ଼ ଭାଇ, ଆପଣ ରାଜ୍ୟ ଶାସନ କରିବେନି, କିଏ ଶାସନ କରିବ? ରାମ କହିଲେ, ବାବା ଛାଡ଼, ସେଥିରେ ବଡ଼ କଥା, ମୁଁ ତତେ ଦିଟା କଥା କହୁଛି। ବାପାଙ୍କର ଦିଟା ବର, ଜଣେ 14 ବର୍ଷ ବଣକୁ ଯିବ, ଆଉ 14 ବର୍ଷ କ'ଣ କରିବ? ରାଜ୍ୟ ଶାସନ କରିବ। ଆଚ୍ଛା, ବଣକୁ ଯିବାଟା କଷ୍ଟ ନା ରାଜ୍ୟ ଶାସନ କରିବା କଷ୍ଟ? ବଣକୁ ଯିବାଟା କଷ୍ଟ ନା ରାଜ୍ୟ ଶାସନ କରିବା କଷ୍ଟ? ରାଜ୍ୟ ଶାସନ କରିବାଟା ସହଜ, ବଣକୁ ଯିବାଟା କଷ୍ଟ। ଆଉ କଷ୍ଟଟା ବଡ଼ ଭାଇ କରିବ ନା ଆଉ ତୁ କାହିଁ କରିବୁ? ମାନେ ଯୋଉ ବାଟେ ବୁଝେଇଲେ ଆଉ ରାମ ବୁଝିବା ଅବସ୍ଥାରେ ନାହାନ୍ତି, ହେଇପାରିଲା ନାହିଁ। ଆପଣ ଶେଷରେ ଜାଣିଛନ୍ତି, ଭରତ ମଧ୍ୟ ରାଜଗାଦିରେ ବସିଲାଣି। ଆମର କଥା ହେଇଛି କଠଉଣି ଆସିବା ଯୋଉ କଥା ଉଦାହରଣ ଅଛି, ଭରତ ମଧ୍ୟ ସେମିତି ପ୍ରସ୍ତର ନୁହେଁ, ତୃଣ ଶଯ୍ୟା କଲା, କେବେ ସିଂହାସନରେ ବସି ନାହିଁ, ଗୋଟିଏ ବକ୍ତ ଭୋଜନ କରିବା। ଭାଇ ଯେମିତି ବନଚାରୀ ହେଲା, ରାଜବାଦୀ ଭିତରେ ଥିବା ସତ୍ତ୍ୱେ ବି ଭରତ ମଧ୍ୟ ବନଚାରୀ ଭଳି ରହିଲେ। ଏ ଉଦାହରଣ ଆପଣ ପଛରେ ଜାଣିଛନ୍ତି। ଦଶରଥ ମରିଗଲା ପରେ ବହୁ ଦିନ ପରେ ଦିନେ ରାତିରେ କୌଶଲ୍ୟା ଏକୁଟିଆ ବୁଲୁଛନ୍ତି। କୌଶଲ୍ୟା ଦେଖୁଛନ୍ତି, ମାନେ ସ୍ୱାମୀ ମରିଲା ପରେ କି ଅବସ୍ଥା, ଦେଖିଲେ ଉପରେ ଜଣେ ସ୍ତ୍ରୀ ଲୋକ ବୁଲୁଛି। ତାକୁ ପଚାରିଲେ କିଏ? ସେ ତଳକୁ ଆସି କହିଲେ ମୁଁ ଶ୍ରୁତକୀର୍ତ୍ତି। ଆପଣମାନେ ଜାଣିଥିବେ କି ନାହିଁ ଶ୍ରୁତକୀର୍ତ୍ତି କିଏ ବୋଲି? ଶତ୍ରୁଘ୍ନଙ୍କର ସ୍ତ୍ରୀ। ସେ କହିଲେ, ମା ତମେ କଣ ରାତିରେ ଏକୁଟିଆ ବୁଲୁଛ? ଶତ୍ରୁଘ୍ନ ନାହାନ୍ତି? ତମେ କଣ ଇଏ ବେଶ, ମାନେ ଏକ ପ୍ରକାର ବିଧବା ଭଳି ବେଶ, ମାନେ ସ୍ୱାମୀ ନଥିଲେ ଯୋଉ ବେଶ ସେଇ ବେଶ। କହିଲେ, ମା ଆପଣ ସ୍ୱାମୀଙ୍କର ମାନେ ବାପାଙ୍କର ମୃତ୍ୟୁ ପରେ ପରେ ଆପଣଙ୍କ ସହିତ ମୋର ସାକ୍ଷାତ ହେଇନି, ଆପଣଙ୍କୁ କଷ୍ଟ ହେବ ବୋଲି ମୁଁ କହିନାହିଁ। ଲକ୍ଷ୍ମଣ ଚାଲିଗଲେ ଆଉ ଗୋଟେ ଭାଇର ସେବା କରିବା ପାଇଁ, ମୋ ସ୍ୱାମୀ ଆଉ ଗୋଟେ ଭାଇର ସେବା କରିବା ପାଇଁ, ସେଇ ତୃଣଶଯ୍ୟାରେ ଶୋଇଥିବା ଗୋଟେ ଭାଇର ସେବା କରିବା ପାଇଁ ସେ ଭାଇ ପାଖରେ ଅଛନ୍ତି। ବୁଝିପାରୁଛନ୍ତି ତ? ଗୋଟେ ଭରତର ସେବା କରିବା ପାଇଁ ଶତ୍ରୁଘ୍ନ ଗଲେ, ଆଉ ଗୋଟେ ଲକ୍ଷ୍ମଣ ଚାଲିଗଲେ ଭାଇର ସେବା କରିବା ପାଇଁ। ଦୁଇ ଜଣ ଯାକ କେହି ପତ୍ନୀ ପତି ସମ୍ପର୍କ ରଖିନାହାନ୍ତି, ଜଣେ ଥାଇକି ବି ପାଇନାହାନ୍ତି, ଜଣେ ପାଇକି ବି ଛାଡ଼ିଛନ୍ତି। ଇଏ ରାମାୟଣ କାଳର ସମ୍ପର୍କ। ଏଥିପାଇଁ ରାମଙ୍କୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ପକାଉଛୁ, ହରେ ରାମ ବୋଲି ଲୋକଙ୍କୁ କହୁଛୁ। ବହୁତ ଉଦାହରଣ ଅଛି, ମୁଁ ଆପଣଙ୍କୁ କହୁଛି। କଣ କରିବା? କେବଳ କୀର୍ତ୍ତନ କରେ, କାହିଁ କୀର୍ତ୍ତନ କରୁଛୁ? ଯଦି ସେ ଗୁଣ ଆମକୁ ସଞ୍ଚରିତ ହେଲାନି, ଯଦି ତାଙ୍କର ଆଦର୍ଶ ଆମ ଜୀବନକୁ ଆଦର୍ଶାନ୍ୱିତ କଲାନି, ଯଦି ସେ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇପାରିଲୁ ନାହିଁ, ନାମ ନେବାର କି ଅଧିକାର ଅଛି? ବେଳେ ବେଳେ ଆପଣ ଜାଣିଥିବେ, ମାର ବିରୋଧୀ କାମ କଲାବେଳେ ଛୁଆଟା ଯେତେବେଳେ ମା କୂଳକୁ ଯାଏ, ସଙ୍ଗେ ସଙ୍ଗେ ମା କୁହେ, ମୋ ପାଖରେ ବସନା, ମୋ କଥା ମାନିଲୁନି, ଲୋକଙ୍କ ଭିତରେ ମୋତେ ନିନ୍ଦିତ କଲୁ, ତୁ ମୋର ପୁଅ ନୁହେଁ। କୁହନ୍ତି ନା ନାଇଁ ଆଜ୍ଞା? ତାହେଲେ ଆପଣ କୁହନ୍ତୁ, ଆମେ ଯଦି ରାମଚନ୍ଦ୍ରଙ୍କର ଆଦର୍ଶ ମାନୁନାହୁଁ, ଆମେ ରାମଚନ୍ଦ୍ରଙ୍କର କୋଉ ଭକ୍ତ? କୃଷ୍ଣଙ୍କର କୋଉ ଭକ୍ତ?